କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଗୋଟେ 11 ବର୍ଷର ଝିଅକୁ ଆଧାର ବାୟୋମେଟ୍ରିକ୍ ସଂଶୋଧନ ପାଇଁ ତା ବାପା ଜନସେବା କେନ୍ଦ୍ରକୁ ନେଇ ଆସିଥିଲେ। ଜନସେବା କେନ୍ଦ୍ରର ମାଲିକ ଜନ୍ମ ତାରିଖ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ବାପାକୁ ସ୍କୁଲକୁ ପଠାଇ ଦେଇ ନିଷ୍ପାପ ଛୋଟ ଝିଅଟି ସହିତ ଯାହା କରିବାକୁ ଯାଉଥିଲା, ଆପଣ ଶୁଣିଲେ ଆପଣଙ୍କ ଧୈର୍ଯ୍ୟ ମଧ୍ୟ ରହିବନି। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଜନସେବା କେନ୍ଦ୍ରରେ ଲାଗିଛି ପ୍ରବଳ ଭିଡ଼। କିଏ କହୁଛି ତାକୁ ମାରିଦିଅ ତ କିଏ କହୁଛି ନାଇଁ, ତାକୁ ପୋଲିସରେ ଦେଇଦିଅ। ଆଉ ଯିଏ ଯେଉଁଥିରେ ପାରୁଛି ସେ ଜନସେବା କେନ୍ଦ୍ରର ମାଲିକ ସୁଜିତ କୁମାର ସାହୁକୁ ପିଟି ଚାଲିଛି। ହେଲେ ୟାଙ୍କର ଦୋଷ କ'ଣ? ଖାଲି ଦୋଷ ନୁହେଁ ଆଜ୍ଞା, ପ୍ରବଳ ଦୋଷ। କେନ୍ଦୁଝର ଜିଲ୍ଲା ଦହକୋଟା ଅଞ୍ଚଳରେ ଥିବା ଏହି ଜନସେବା କେନ୍ଦ୍ରକୁ ଯେଉଁ ମହିଳା କି ଯୁବତୀ ଆସନ୍ତି, ସେହି ରସିକିଆ ମାଲିକର ଯୌନ ଶୋଷଣର ଶିକାର ହୁଅନ୍ତି। ସେଦିନ କିନ୍ତୁ ଘଟଣା ପୁରା ଅଲଗା ଥିଲା। ସେଦିନ କେଉଁ ମହିଳା କି ଯୁବତୀ ନଥିଲେ। ସେଦିନ ଶୋଷଣ ହେଉଥିବା ଝିଅଟି ଗୋଟେ ନାବାଳିକା ଥିଲା, ଯେଉଁଥିପାଇଁ ଏ ଲୋକମାନଙ୍କର ଏତେ ଆକ୍ରୋଶ। ସେଦିନ ଶୋଷଣ ହେଉଥିବା ଝିଅଟି ନା କିଛି ଜାଣିଥିଲା, ନା ଏ ନିଷ୍ପାପ ଛୁଆଟି ମନ ଭିତରେ କିଛି ଥିଲା, କାହିଁକିନା ସେ ଗୋଟେ ନାବାଳିକା ଥିଲା, ଯେଉଁଥିପାଇଁ ଏ ଲୋକମାନଙ୍କର ଏତେ ଆକ୍ରୋଶ। ଝିଅକୁ ନେଇ ବାପା ସୁଜିତର ଜନସେବା କେନ୍ଦ୍ରକୁ ଯାଇଥିଲା ଆଧାର ସଂଶୋଧନ କରିବାକୁ। ସୁଜିତ ଝିଅର ବାପାକୁ ସ୍କୁଲ ଯାଇ ଜନ୍ମ ତାରିଖ ଠିକ୍ ଅଛି କି ନାହିଁ ଜାଣିବାକୁ କହିଥିଲେ। ବାପା ଝିଅକୁ ସେଇଠି ବସେଇ ଦେଇ ସ୍କୁଲକୁ ବୁଝିବାକୁ ଯାଇଥିଲେ। ଏପଟେ ସୁଜିତ ତା ପ୍ଲାନ୍ରେ ସଫଳ ହୋଇଯାଇଛି ବୋଲି ଭାବି ଝିଅକୁ ଭିତରକୁ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। କିଛି ଜାଣିନଥିବା କୁନି ଝିଅଟିକୁ ଯେତେବେଳେ କଷ୍ଟ ହୋଇଥିଲା, ସେ ଜୋରରେ ଚିତ୍କାର କରିବାକୁ ଲାଗିଥିଲା। ଝିଅର ଚିତ୍କାର ଶୁଣି ଲୋକମାନେ ଦୌଡ଼ି ଯାଇଥିଲେ। ସୁଜିତ ଯାହା କରିଥିଲା, ଲୋକଙ୍କ ଆଗରେ ସବୁ କଥା ଝିଅଟି ବଖାଣିଥିଲା। ତାପରେ ସୁଜିତ ଉପରେ ଆରମ୍ଭ ହୋଇଯାଇଥିଲା ଉତ୍ତମ ମଧ୍ୟମ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁଜିତକୁ ଥାନାକୁ ନେଇ ପଚରାଉଚରା କରୁଥିଲା ବେଳେ ଗାଁ ଲୋକଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହେଇଯାଉଥିଲା। ଏମିତି ନିରୀହ ନିଷ୍ପାପ ଝିଅମାନଙ୍କୁ ବି ଛାଡ଼ୁନଥିବା ସୁଜିତ ଭଳି ଅମଣିଷ ଓ ନରରାକ୍ଷସମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।